ଗାଁ ପରମ୍ପରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ବିବାହିତ ନାରୀ କ'ଣ କଲେ କ'ଣ ଫଳ ହୁଏ ଜାଣି ରଖନ୍ତୁ। ବିବାହିତ ନାରୀ କ'ଣ କଲେ କ'ଣ ହୁଏ? ନାରୀର ଋତୁସ୍ରାବ ସମୟରେ ସହବାସ ନିଷେଧ। ଏହାକୁ ନ ମାନି ସହବାସ କଲେ ବିକଳାଙ୍ଗ ସନ୍ତାନ ଜାତ ହୁଏ। ନାରୀ ଯଦି ଘରର କଥାକୁ ବା ଭଲମନ୍ଦ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବଢ଼େ ଓ ପରିବାରରେ ମଧ୍ୟ ଅଶାନ୍ତି ଲାଗି ରହେ। ଯେଉଁ ନାରୀ ସ୍ୱାମୀକୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାର ସର୍ବଦା ଅଶାନ୍ତିରେ କଟେ ଓ ବୟସରେ ଶେଷ ସମୟରେ ଯନ୍ତ୍ରଣା ଭୋଗ କରେ। ଯେଉଁ ନାରୀ 12 ମାସରେ 13 ପର୍ବ କରେ, ଓଷା ବ୍ରତକୁ ନିଷ୍ଠାର ସହିତ ପାଳନ କରେ, ତାର ଗୃହରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଯେଉଁ ନାରୀ ସ୍ୱାମୀଙ୍କ ନିନ୍ଦା କରେ, ତାର ନର୍କବାସ ହୁଏ। ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ଭଳି ପୂଜା କରେ ଏବଂ ମନ ଜାଣି ସେବା କରେ, ତାକୁ ସର୍ବଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। ସ୍ୱାମୀର ମନରେ ଦୁଃଖ ଦେଲେ ପରିବାରର ଅଶାନ୍ତି ଦେଖାଦିଏ ଓ ନାନାଦି ବାଧାବିଘ୍ନ ଆସି ପହଞ୍ଚେ। ଯେଉଁ ନାରୀ ଶଯ୍ୟା ତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାକୁ ପ୍ରଣାମ କରେ, ସେ ସୁଲକ୍ଷଣୀ ହୁଏ ଓ ତାର ସର୍ବଦା ମଙ୍ଗଳ ହୁଏ। ଶାଶୁ ଶ୍ୱଶୁରଙ୍କ ସେବା କରେ ଏବଂ ତାଙ୍କ ମନ ଜାଣି କାର୍ଯ୍ୟ କଲେ ତା ସ୍ୱାମୀର ସର୍ବଦା ମଙ୍ଗଳ ହୁଏ। କିନ୍ତୁ ଶାଶୁ ଶ୍ୱଶୁରଙ୍କ ଅପମାନ ତଥା ହତାଦର କଲେ ସ୍ୱାମୀର ସକଳ ବିପଦରେ ପଡ଼େ। ସ୍ୱାମୀଙ୍କ ମନ ଜାଣି କାର୍ଯ୍ୟ କଲେ ତା ପ୍ରତି ଶିବ ପାର୍ବତୀଙ୍କ ଆଶୀର୍ବାଦ ମିଳେ। ଯେଉଁ ନାରୀ ଅନ୍ୟର ସନ୍ତାନକୁ ପର ବୋଲି ଭାବି ଅନିଷ୍ଟ କରେ, ତା ନିଜ ସନ୍ତାନର କ୍ଷତି ହୁଏ। ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ, ସେ ନାରୀ ଅଭାଗିନୀ ହୁଏ ଓ ଘରେ ଦାରିଦ୍ରତା ବୃଦ୍ଧି ପାଏ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇଭଳି ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରାଇ ନିଅନ୍ତୁ। ଜୟ।